ତେବେ କର୍କଟ ରାଶି, କର୍କଟ ରାଶି 2025 କିଭଳି ରହିବ? ବ୍ୟବସାୟ, ତାପରେ ତାଙ୍କ ପାଠପଢ଼ା, ପାରିବାରିକ ସମ୍ପର୍କ, ଯଦି କିଛି ଇନଭେଷ୍ଟମେଣ୍ଟ କରିଛନ୍ତି, ସବୁ ବିଷୟରେ ଆପଣଙ୍କୁ ଗୋଟେ ଓଭରଅଲ୍ ଚିତ୍ର ଦେବେ ମ୍ୟାଡ଼ାମ୍ ସନ୍ଧ୍ୟାରାଣୀ ମିଶ୍ର ଅଛନ୍ତି ଆମ ସହିତ।
ଆଜ୍ଞା, ଆପଣ କର୍କଟ ରାଶି ବିଷୟରେ ପଚାରିଲେ। ୱାଟର ଏଲିମେଣ୍ଟ ଯେହେତୁ ରହୁଛି, ବହୁତ ଥଣ୍ଡା ରାଶି, କିନ୍ତୁ ଜିନିଷ ରହିଲା ଟିକେ ଲଭେବୁଲ୍। ଆପଣ ଯଦି ତାଙ୍କୁ ସ୍ନେହରେ ବୁଝେଇବେ, ସବୁ ବୁଝିଯିବେ, ନହେଲେ ଟିକେ ଜିଦ୍ କର। କର୍କଟ ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ଥଣ୍ଡା କଫଜନିତ ପୀଡ଼ାରେ ବର୍ଷ ଭରି ସେମାନେ ଘାଣ୍ଟି ହେବେ। ଏଇଟା ହେଉଛି ନର୍ମାଲ ତାଙ୍କ ପାଇଁ ପ୍ରୋବ୍ଲେମ୍। କିନ୍ତୁ ତା ଛଡ଼ା ତାକୁ ଛାଡ଼ିକି ଯଦି ଆମେ ଏଜୁକେସନକୁ ଯିବା, ବହୁତ ବଢ଼ିଆ ରହିଛି। ଫାଇନାନ୍ସକୁ ଯିବା, ବହୁତ ବଢ଼ିଆ ରହିଛି। ନୂଆ ଇନଭେଷ୍ଟମେଣ୍ଟ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରେଜଲ୍ଟ ଦେବ। ଯେଉଁମାନେ ଏଜୁକେସନ୍ ସେକ୍ଟରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାଙ୍କୁ ରେଜଲ୍ଟ ବହୁତ ଭଲ ଦେବ। ତା ସହିତ କର୍କଟ ରାଶି ହେଇଥିବ, ସେମାନେ ଟ୍ରାଭେଲ୍ ଏଜେନ୍ସିରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଥିବେ, ତାଙ୍କୁ ମଧ୍ୟ ରେଜଲ୍ଟ ବହୁତ ଭଲ ଦେବ ଏ ବର୍ଷ। ଯେଉଁମାନେ କଳା କ୍ଷେତ୍ରରେ ରହିଛନ୍ତି, ନିଶ୍ଚିତ ଭାବରେ ବହୁତ ଗ୍ରୋଥ୍ କରିବେ। କିନ୍ତୁ ସବୁ ପଛରେ ଗୋଟେ ଜିନିଷ ରହୁଛି, ଆପଣଙ୍କର ବହୁତ ଭଲ ତ ରହିଛି, ଆପଣଙ୍କୁ ମଧ୍ୟ ଡେଡିକେସନ୍ ସହିତ ଲାଗିବାକୁ ପଡ଼ିବ। କାରଣ ନର୍ମାଲି କର୍କଟ ରାଶିର ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଥାନ୍ତି, ଟିକେ ଅଳସୁଆ ରୁହନ୍ତି। ତ ଆପଣ ନିଜର କାମକୁ ନେଇକି ଯେତେ ଡେଡିକେଟେଡ୍ ରହିବେ, ଆପଣଙ୍କର ଗ୍ରୋଥ୍ ସେତେ ଅଧିକ ହେବ। ଓଭରଅଲ୍ ବର୍ଷଟି କିନ୍ତୁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେବ।
ନିଶ୍ଚିତ ଭାବରେ। ତେବେ କର୍ମ କରନ୍ତୁ ଏବଂ ତା ସହିତ ଫଳ ଅଟୋମେଟିକ୍ ଆସିବ। ମ୍ୟାଡ଼ାମ୍ ଯାହା କହିଲେ, 2025 ବହୁତ ବଢ଼ିଆ ରହିଛି।